ନୂଆଁଖାଇ ଆଇବାର ଆଘୁ ତ ସବୁ ସଜବାଜ ମୂଲ ହେଇଯାଇଥିସି, ଏଟା ସଭେ ଜାନିଥିବେ। କାହାଲେ ଯେ କି ସମକର ଘରେ ଇ ସଜବାଜ ମାନେ ଆରମ୍ଭ କରିଦେଇଥିସନ୍ ବନେ ଦିନ ଆଘନୁ। ନୂଆଁଖାଇନେ ଯେନ୍ ଜାଗାନେ ସବୁ ନୂଆ ନୂଆ ଜିନିଷ ବ୍ୟବହାର କରାଯାଏସି, ସେଠାନେ ଆର୍ ଗୁଟେ ବି ସୁନ୍ଦର ପରମ୍ପରା ଦେଖବାର୍ ଲାଗି ମିଲସି, ସେଟା ହେଉଛେ ଖଲି ପତର ଥି ଖାଇବାରଟା। ତ ଏଇ ନୂଆଁଖାଇନେ ରହୁଥିବାର ଇ ଯେନ୍ ଖଲି ପତରନେ ଖାନା, ତ ନୂଆଁଖାଇର ଇ ଯେନ୍ ଗୁଟେ ଭିନେ ପରମ୍ପରା ଖଲି ଦନା ଥି ଖାଇବାର, ସେ ବାବଦେ ଜାନମା। ଇତାର ସାଙ୍ଗେ ଭିନ୍ ଭିନ୍ ଜାତିର ଲୁକେ ଭିନ୍ ଭିନ୍ ପତର ଥି କାହାଲେ ଖାଇସନ୍, ସେ ସବୁ ବାବଦେ ବି ଜାନମା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନଅ ରଙ୍ଗ ଥି ସଜେଇ ହେଇକିନା ଆସିଥିସି ନୂଆଁଖାଇ, ଆଉ ଇତାକେ ଇ ନବରଙ୍ଗ ହିସାବେ ହିଁ ମନା ଯାଏସି। ନୂଆଁଖାଇ ସବୁ କିଛି ଗୁଟେ ଗୁଟେ ନୂଆ ନୂଆ ରଙ୍ଗ ଆଏ। ସେ ସଜବାଜ ହେଉ, ସେ ହାଟ ବଜାର ହେଉ କି ନୂଆଁଖାଇକେ ନେଇକିନା କିଛି ବି ରହିଛେ, ସେ ସବୁ ଗୁଟେ ଗୁଟେ ରଙ୍ଗ ଥି ରଙ୍ଗୀନ ହେଇକିନା ଥିସି। ଆମର ଯେନ୍ ପଶ୍ଚିମ ଓଡ଼ିଶାର ମହାନ ସଂସ୍କୃତି ଆଉ ପରମ୍ପରା ରହିଛେ, ସେଟା ଇ ସବୁକେ କହିଥିସି। କାହିଁ କେନ୍ କାଲୁ ଚାଲି ଆସୁଥିବାର ସଂସ୍କୃତି ଆଉ ପରମ୍ପରାର ନିଚ୍ଛକ ଚିତ୍ର ଇ ନୂଆଁଖାଇ ସମୟାନେ ଦେଖବାର୍ ଲାଗି ମିଲଥିସି। ସେ ଭାଇଚାରା କହୁନ୍ କି ଆମର ଯେନ୍ ପରିବାର ଭିତରେ ଯେନ୍ ରହିଥିବାର ସେ ମଜବୁତ ସମ୍ପର୍କ କହୁନ୍, ଇ ସବୁ ଇ ନୂଆଁଖାଇ ନୁ ହିଁ ଜନା ପଡିଥିସି, ଦେଖବାର୍ ଲାଗି ମିଲଥିସି, ବାରି ହେଇଯାଉଥିସି। ନୂଆଁଖାଇରେ ତ ସବୁ ଜିନିଷ ଗୁଟେ ଗୁଟେ ସୁନ୍ଦର ପରମ୍ପରା ଆଉ ସଂସ୍କୃତିକେ କହିଥିସି। ଆଉ ଏଥିରେ ଆର୍ ଗୁଟେ ଭିନେ ପରମ୍ପରା ରହିଛେ, ଯେନ୍ଟା ହେଲା କି ଖଲି ପତରନେ ଖାଇବାରଟା। ନୂଆଁଖାଇ ଆଉ ପରିବେଶ ଇ ଦୁଇଟା ବିଲ୍ ମିଶିକିନା ରହିଛନ୍। ମା ମାଇଟକେ ନେଇକିନା ହିଁ ଆମର ଇ ନୂଆଁଖାଇ ପରବ ପାଲିତ ହେଇଥିସି। ଆଉ ଇ ସମୟାନେ ଲୁକେ ଖଲି ପତର ଥି ହିଁ ଖାଇଥିସନ୍। ଖଲି ପତରନେ ନୂଆ ପାଇବାର ଗୁଟେ ଭିନେ ପରମ୍ପରା ରହିଛେ। ଆଉ ଗୁଟେ ଜିନିଷ ହେଲା ଯେ ଭିନ୍ ଭିନ୍ ଜାତିର ଲୁକେ ଭିନ୍ ଭିନ୍ ପତରନେ ଇ ସମୟାନେ ନୂଆ ଲଗେଇଥିସନ୍ ତାହାଙ୍କର ଇଷ୍ଟଙ୍କର ପାସେ। ସେଟା ବି ଗୁଟେ ପରମ୍ପରା ରହିଛେ କି ସରଗି ପତର ଥି ଲଗାଲା ତ ଫେର କିଏ ଫଲସା ପତର ଥି। ଏନ୍ତା ହିସାବେ ଭିନ୍ ଭିନ୍ ଜାତିର ଲୁକେ ଭିନ୍ ଭିନ୍ ପତର ଥି ନୂଆ ଲଗେଇଥିସନ୍। ଏଟା ତାହାଙ୍କର ପୁରୁଷା ପୁରୁଷାନୁ କରି ଆସୁଛନ୍ ଆଉ ଇହାଦେ ବି ଇ ଜିନିଷଟାକେ ଲୁକେ ମାନୁଛନ୍। ଆଜ୍ ଆଧୁନିକ ଯୁଗ ହେଇଛେ, ଆଧୁନିକ ଯୁଗେ ସବେ ଆଗକେ ବଢୁଛନ୍, ହେଲେ ବି ଆମର ଇ ସଂସ୍କୃତି ପରମ୍ପରାଟା ଆଜ୍ ଭିଲ୍ ବଞ୍ଚିକିନା ରହିଛେ। ଲୁକେ ଆଜ୍ ଭିଲ୍ ନୂଆଁଖାଇ ଆଇଲେ ଖଲିଦନାର ପତର ଥି ହିଁ ଖାଇଥିସନ୍। ହେଥିର୍ ଲାଗି ଲୁକେ ନୂଆଁଖାଇ ଆବାର କିଛି ଦିନ ଆଗନୁ ହିଁ ପତର ତୁଲିଥିସନ୍, ପତର ଆନିକିନା ଏସବୁକେ ଟିପିଥିସନ୍, ଆଉ ସେଥିରେ ଯେନ୍ ଖଲିଦନା ବନା ହେଇଥିସି, ସେଥି ହିଁ ସେମାନେ ତାହାଙ୍କର ନୂଆ ପାଇଥିସନ୍। ହେଲେ ସମସ୍ତେ ତ ଇହାଦେ ଇ ଯେନ୍ ଜଙ୍ଗଲକେ ଯାଇକିନା ଖଲିଦନା ଟିପବାର୍ ଲାଗି ପତର ନାଇଁ ଆନି ପାରନ୍ କି ତାର ବ୍ୟବସ୍ଥା ନାଇଁ କରିପାରନ୍। ସେଥିର୍ ଲାଗି ବୋଲିକିନା ହାଟେ ବଜାରେ ବି ଖଲିଦନା ସବୁ ବିକ୍ରି କରାଯାଇଥିସି। ବିଶେଷ କରି ଲୁକେ ଇ ସରଗି ପତର ଥି ନୂଆ ଖାଇଥିବାଟା ଅତକା ଦେଖବାର୍ ଲାଗି ମିଲସି। ଇ ସମୟରେ ସରଗି ପତରର ଖଲିଦନା ହାଟ ବଜାର ମାନକେ କେତନିଟେ ମିଲସି, ଆଉ ଲୋକ ତାଙ୍କର ନୂଆ ଖାଇବାର୍ ଲାଗି ଇ ସବୁ ଘିନି ନେଇଥିସନ୍। ଇହାଦେ ତ ତିହାର ବଜାର ବସି ଯାଇଛେ, ସମସ୍ତେ ଯେ ଯାର ହାଁଡି ପାତଲିନୁ ନେଇକିନା ଦୁସରା ସାମାନ ଘିନୁଛନ୍। ଏତାର ସାଙ୍ଗେ ଇ ପତରର ଖଲିଦନା ବିଲ୍ ଘିନବାର୍ ଲାଗି ବିଲକୁଲ ନାଇଁ ଭୁଲବା। ଏଟା ଆମର ସଂସ୍କୃତି ପରମ୍ପରାକେ ଆହୁରି ଆଗକେ ନଉଛେ। ପରିବେଶ ଆଉ ମା ମାଇଟ୍ ସାଙ୍ଗେ ରହିଥିବାର ଆମର ସମ୍ପର୍କ କାଣା, ସେଟା ବି ଏଟାକେ ବୁଝଉଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଥିବେ ତ ପେଜକେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।